ଆଗାମୀ 15 ତାରିଖରେ ଭାରତ ବିରୁଦ୍ଧରେ ମଇଦାନକୁ ଓହ୍ଲାଇପାରେ ପାକିସ୍ତାନ, କାରଣ ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷ ମ୍ୟାଚ୍କୁ ପାକିସ୍ତାନ ବୟକଟ୍ କରିବ କି ନାହିଁ ସେ ନେଇ ଆଗାମୀ 24ରୁ 48 ଘଣ୍ଟା ଭିତରେ ହିଁ ସମସ୍ତ କଥା ସାମ୍ନାକୁ ଆସିଯିବ। ଲାହୋରରେ ଆଇସିସିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ବରିଷ୍ଠ ଅଧିକାରୀଙ୍କ ସହିତ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ଦୀର୍ଘ ସମୟ ଧରି ବୈଠକ ପରେ ଏହି ସୂଚନା ମିଳିଛି। ଲାହୋର ଗଦାଫି ଷ୍ଟାଡିୟମରେ ପିସିବି ଅଧ୍ୟକ୍ଷ ମୋହସିନ ନକଭି, ଆଇସିସି ଉପାଧ୍ୟକ୍ଷ ଇମ୍ରାନ ଖ୍ୱାଜା ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ସଭାପତି ଅମିନୁଲ ଇସଲାମଙ୍କ ମଧ୍ୟରେ ପ୍ରାୟ 5 ଘଣ୍ଟା ଧରି ଆଲୋଚନା ହୋଇଥିଲା। ପିସିବି ଅଧ୍ୟକ୍ଷ ମୋହସିନ ନକଭି ଏ ବିଷୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସହିତ ପରାମର୍ଶ କରିବେ ବୋଲି ସୂଚନା ଦେଇଥିଲେ। ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ହିଁ ପାକିସ୍ତାନର ଆଭିମୁଖ୍ୟ ସ୍ପଷ୍ଟ ହେବ। ତେବେ ଆଇସିସି ଆଗରେ ତିନିଟି ଡିମାଣ୍ଡ ରଖିଛି ପାକିସ୍ତାନ କ୍ରିକେଟ ବୋର୍ଡ। ବାଂଲାଦେଶ କ୍ରିକେଟ ବୋର୍ଡକୁ ସହାୟତା ବୃଦ୍ଧି ପ୍ରଥମ, ସେକେଣ୍ଡ ବିଶ୍ୱକପ୍ରେ ଭାଗ ନ ନେଲେ ବି ଫି ପ୍ରଦାନ, ଥାର୍ଡ ଭବିଷ୍ୟତରେ ଆଇସିସି ମ୍ୟାଚ୍ ଆୟୋଜନ ପାଇଁ ଅନୁମତି ଦେବାକୁ ସର୍ତ୍ତ ରଖିଛି ପାକିସ୍ତାନ। ଏ ବିବାଦରେ ବାଂଲାଦେଶ କ୍ରିକେଟ ବୋର୍ଡ ଉପସ୍ଥିତି ସଂକେତ ଦେଉଛି ଯେ ବାଂଲାଦେଶ ଏବଂ ପାକିସ୍ତାନ ଏହି ପ୍ରସଙ୍ଗରେ ଏକାଠି ହୋଇ ଆଇସିସି ସହିତ ବୁଝାମଣା କରିବାକୁ ଚେଷ୍ଟା କରୁଛନ୍ତି। ପିସିବି ଅଧ୍ୟକ୍ଷ ମୋହସିନ ନକଭି ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ପାକିସ୍ତାନର ନିଷ୍ପତ୍ତି ବିଷୟରେ ଜଣାଇବାର ସମ୍ଭାବନା ରହିଛି। ତେବେ ବୟକଟ୍ ନିଷ୍ପତ୍ତିରୁ ଓହରିବ କି ପାକିସ୍ତାନ କ୍ରିକେଟ ବୋର୍ଡ, ଏହା ହିଁ ସବୁଠୁ ବଡ଼ ଚର୍ଚ୍ଚା। ଫେବୃଆରୀ 15ରେ ହେବ କି ଭାରତ ପାକିସ୍ତାନ ମ୍ୟାଚ୍? ପିସିବି ଓ ଆଇସିସି ମଧ୍ୟରେ ଲାହୋରରେ ହେଲା ଆଲୋଚନା। ପରିଣାମ ଭୟରେ ମଇଦାନକୁ ଓହ୍ଲାଇପାରେ ପାକିସ୍ତାନ। ଆଇସିସି ଆଗରେ ତିନିଟି ସର୍ତ୍ତ ରଖିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଆଇସିସି ଆଗରେ ପିସିବି ରଖିଥିବା ସର୍ତ୍ତ ହେଉଛି ପ୍ରଥମ, ବାଂଲାଦେଶ କ୍ରିକେଟ ବୋର୍ଡକୁ ସହାୟତା ବୃଦ୍ଧି, ବିଶ୍ୱକପ୍ରେ ଭାଗ ନ ନେଲେ ବି ଫି ପ୍ରଦାନ, ଭବିଷ୍ୟତରେ ଆଇସିସି ମ୍ୟାଚ୍ ଆୟୋଜନ ପାଇଁ ଅନୁମତି। ଆଇସିସିକୁ କ'ଣ କହିଲା ପିସିବି ଯଦି ନଜର ପକାଇବା, ପାକିସ୍ତାନ କ୍ରିକେଟ ବୋର୍ଡ, ପାକିସ୍ତାନ ସରକାର ଭାରତ ବିପକ୍ଷରେ ଖେଳିବାକୁ ପିସିବିକୁ ଅନୁମତି ଦେଉନାହାନ୍ତି, ସେଥିପାଇଁ ସେମାନେ ଫୋର୍ସ ମେଜର ବ୍ୟବହାର କରି ମ୍ୟାଚ୍କୁ ଓହ୍ଲାଇବାକୁ ଚାହୁଁଛନ୍ତି। ଭାରତ ବିପକ୍ଷରେ ନ ଖେଳିଲେ ପାକିସ୍ତାନର କ୍ଷତି। ଆଇସିସି ପାକିସ୍ତାନର ବାର୍ଷିକ ରାଜସ୍ୱ 3.5 କ୍ରୋଡ଼ ଡଲାର ବନ୍ଦ କରିପାରେ। ପାକିସ୍ତାନକୁ ମ୍ୟାଚ୍ରେ 0 ପଏଣ୍ଟ ମିଳିବ, 0 ପଏଣ୍ଟ ମିଳିବ। ଏ ସହିତ ଅନ୍ୟ ମ୍ୟାଚ୍ରୁ ମଧ୍ୟ ପଏଣ୍ଟ କଟାଯାଇପାରେ। ବ୍ରଡକାଷ୍ଟର ଜିଓ ଷ୍ଟାର ଓ ସ୍ପନ୍ସରମାନେ ବ୍ୟବସାୟିକ କ୍ଷତି ପାଇଁ ମାମଲା କରିପାରନ୍ତି। ପାକିସ୍ତାନ ନ ଖେଳିଲେ କେତେ କ୍ଷତି ହେବ? ଭାରତ ପାକିସ୍ତାନ ମ୍ୟାଚ୍ରୁ ପ୍ରାୟ 2200 କୋଟି ଟଙ୍କାର ବ୍ୟବସାୟ ହୋଇଥାଏ। ଏ ମ୍ୟାଚ୍ ଯଦି ବାତିଲ ହେଉଛି, ଆଇସିସି ଏବଂ ବ୍ରଡକାଷ୍ଟରକୁ ଭୟଙ୍କର କ୍ଷତି ସହିବାକୁ ପଡ଼ିବ। ମିଡିଆ ରାଇଟ୍ସ ଏବଂ ଅନ୍ୟ ବ୍ୟବସାୟିକ ଦିଗ ଯଦି ମିଶୁଛି, ତାହେଲେ କ୍ଷତି ପ୍ରାୟ 4100 କୋଟି ଟଙ୍କା ହେବ। ମ୍ୟାଚ୍ ପ୍ରସାରଣ କରୁଥିବା ଚ୍ୟାନେଲ ବିଜ୍ଞାପନରୁ 200ରୁ 250 କୋଟି ଟଙ୍କା ହରାଇବ। ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ବିଜ୍ଞାପନ ବାବଦ ଦେୟ ଭାରି ମହଙ୍ଗା। 10 ସେକେଣ୍ଡର ବିଜ୍ଞାପନ ପାଇଁ ପାଖାପାଖି ଦେୟ ଥାଏ 25ରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆମ ସାଥିରେ ଆଲୋଚନା ପାଇଁ ରହିଛନ୍ତି ପବନ ଅଗ୍ରୱାଲ, ପୂର୍ବତନ ରଣଜୀ କ୍ରିକେଟର। ପବନଜୀ, ଏଇ ଯେଉଁ ବର୍ତ୍ତମାନ 24ରୁ 48 ଘଣ୍ଟାର ଯେଉଁ ମହଲତ, ଆ ଭିତରେ ନିଷ୍ପତ୍ତି ଆସିବ କି ହବ ନା ନାହିଁ 15 ତାରିଖରେ ଭାରତ ପାକିସ୍ତାନ ମ୍ୟାଚ୍? ପ୍ରେଜେଣ୍ଟ ସିନାରିଓକୁ ଦେଖିଲେ, ସର୍ତ୍ତକୁ ଦେଖିଲେ, 5 ଘଣ୍ଟାର ଆଲୋଚନାକୁ ଦେଖିଲେ, ପାକିସ୍ତାନ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ଏଥିରେ ସାମିଲ ହେବା ଇଏ କ'ଣ ଦର୍ଶାଉଛି, କ'ଣ ହେଇପାରେ? ଦିଅନ୍ତୁ, ଆପଣଙ୍କ ଭଏସ୍ ମ୍ୟୁଟ୍ ଅଛି, ମୁଁ ଶୁଣିପାରୁନି ଆପଣଙ୍କୁ।
ହଁ ମ୍ୟାଡାମ।
ମୁଁ ଶୁଣିପାରୁଛି ଆଜ୍ଞା।
ହଁ, ନା, ମୁଁ ଭାବୁଛି ଅବଭିୟସଲି ସେମାନେ ଜାଣିଛନ୍ତି କି କେତେ ପ୍ରୋବ୍ଲେମ୍ସ ହବ in due course of time। ତ ସେମାନେ ଗୋଟେ ରାସ୍ତା ଖୋଜୁଛନ୍ତି କି ହେଇପାରେ କି ଆମର ଯେମିତି ରେସପେକ୍ଟଟା ରହିବ ପାକିସ୍ତାନ, ଇଭେନ ବାଂଲାଦେଶ। ତ ସେଥିପାଇଁ ସେ ଆଇସିସି ଯୋଉ ଦିଟା ରିପ୍ରେଜେଣ୍ଟେଟିଭ ଯାଇଛନ୍ତି, ସେ ମଧ୍ୟ ଚାହୁଁଛନ୍ତି କି ଏ ପର୍ଟିକୁଲାର ଦିଟା ଟିମ୍ ଖେଳନ୍ତୁ।
ସେଥିପାଇଁ ସେମାନେ ନେଗୋସିଏସନକୁ ବି ଯାଇଛନ୍ତି। କିନ୍ତୁ ପାକିସ୍ତାନକୁ ନିଶ୍ଚୟ ଯଦି ଏ ମ୍ୟାଚଟା ନ ଖେଳୁଛନ୍ତି, ତ ବହୁତ ଭଲ ପେନାଲ୍ଟି ଯୋଉ ଲାଗିବ। ତ ସେଥିପାଇଁ ସେ ଗୋଟେ ରାସ୍ତା ଖୋଜୁଛନ୍ତି କି ଉଭୟ ଆଇସିସି ଆଉ ବାଂଲାଦେଶ ଆଉ କ୍ରିକେଟ ତାଙ୍କର କେମିତି କଣ୍ଟ୍ରିର ରେସ୍ପେକ୍ଟ ରହିବ, ସେଥିପାଇଁ ସେ ନେଗୋସିଏସନକୁ ଯାଇଛନ୍ତି।
କାହିଁକି ଯେକୌଣସି ବି ପରିସ୍ଥିତିରେ ମ୍ୟାଚ୍ କରିବା ପାଇଁ ଚାହୁଁଛି?
ଅଫକୋର୍ସ, ନହେଲେ ଏତେ ବଡ ରେଭିନ୍ୟୁ ଲସ୍ ହବ ପାକିସ୍ତାନର, ପର୍ଟିକୁଲାରଲି ଇଭେନ ବାଂଲାଦେଶ ବି ଲସ୍ ହବ, because ସବୁ ଯେକୌଣସି ଆପଣ ଆଇସିସି ଟ୍ରଫି ଯେତେବେଳେ ହଉଛି, ମ୍ୟାଚ୍ ଆଗରୁ ସେ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରନ୍ତି ଆଉ ସବୁ ରୁଲ୍ସ ରେଗୁଲେସନ୍ସ ଫର୍ମ ଥାଏ, ଏଇଟା ଆପଣ କରିପାରିବେ, ଏଟା କରିପାରିବେନି, ସେଗୁଡା ସବୁ ଅଲରେଡି ଲେଡ୍ ଡାଉନ ଥାଏ ରୁଲ୍ସ ଗୁଡା। ତାପରେ ଅଲ୍ ଅଫ ସଡନ ମଝିରେ ମ୍ୟାଚ୍ ଚାଲିବା ଟାଇମରେ ଯଦି ପାକିସ୍ତାନ ଯଦି କୌଣସି ଏଭଳିଆ ନିଷ୍ପତ୍ତି ନେଉଛନ୍ତି, ତେଣୁ ସେ ରୁଲ୍ସ ଆଉ ରେଗୁଲେସନ୍ସ କୁ ଭଏଡ କରୁଛନ୍ତି, ଆଉ ମାନେ ଇଏ କରୁଛନ୍ତି, ଅଫ୍ କରୁଛନ୍ତି। ତ ଅବଭିୟସଲି ପେନାଲ୍ଟି ଲାଗିବାଟା ସୁନିଶ୍ଚିତ, ମାନେ 100% ଲାଗିବ। ସେଥିପାଇଁ ସେ ବି ଜାଣିଛନ୍ତି କି ଯଦି ଏଇଭଳିଆ କେସ୍ ହବ ଇନ ବିଟୱିନ୍, ତାହେଲେ ଗୋଟେ ବଡ ପେନାଲ୍ଟି ଲାଗିବ। ତ ସେଥିପାଇଁ ସେ ଅବିକା ଗୋଟେ ରାସ୍ତା ଖୋଜୁଛନ୍ତି କେମିତି ଆମେ ଇଏ କରିବୁ, ଆମେ ଯେମିତି ଗୋଟେ ମାଡରେ, ଗୋଟେ ବୁଲେଟରେ ଯେମିତି ଦିଟା ଜିନିଷ ଆଡଭାଣ୍ଟେଜ ହବ। ଫର ଏକ୍ସାମ୍ପଲ ଫାର୍ଷ୍ଟ
ପବନଜୀ, ଆଉ ଗୋଟେ କଥା ଦେଖନ୍ତୁ, ପାକିସ୍ତାନ କ୍ରିକେଟ ବୋର୍ଡ ବର୍ତ୍ତମାନ ତିନିଟା ସର୍ତ୍ତ ରଖିଛି, ପାକିସ୍ତାନ ଉପରେ ବି ଚାପ ଅଛି। ତେଣୁ ଚାପ ଭର୍ସେସ୍ ଯଦି ଆମେ କହିବା ସର୍ତ୍ତ, ତ ଆଇସିସି ବର୍ତ୍ତମାନ କରିବ କ'ଣ? ଆଇସିସି ତିନିଟି ସର୍ତ୍ତ ମାନିନେବାର ସମ୍ଭାବନା କେତେ ଦୂର ଆପଣଙ୍କୁ ଲାଗୁଛି?
ବହୁତ ଡିଫିକଲ୍ଟ ଅଛି ଆଇସିସି କୁ। ଆଟ ଗନ୍ ପଏଣ୍ଟ ଯଦି ଆପଣ ସର୍ତ୍ତ ରଖିବେ, ତ ମତେ ଲାଗୁନି ଆପଣ ଆଇସିସି ଏଟା ଏଗ୍ରି କରିବ। ଆଇସିସି ଖାଲି ରହୁଛି କି ଆମେ ତମକୁ ବହୁତ ମୌକା ଦଉଛି, ଦେଖନ୍ତୁ ଆମେ ରିପ୍ରେଜେଣ୍ଟେଟିଭ ଯାଉଛୁ, ଆମ ଲୋକ ମୌକା ଦଉଛି, you come and play. ICC ର କୌଣସି ଭୁଲ ନାହିଁ। ସେଥିପାଇଁ ମତେ ଲାଗୁଛି ଗନ୍ ପଏଣ୍ଟରେ କୌଣସି ଡିସିସନ ନେଇ ହବନି।
ପବନଜୀ, ପଲିଟିକାଲ ପ୍ରେସର ଯଦି ଆମେ କହିବା ଟୁର୍ଣ୍ଣାମେଣ୍ଟ ଉପରେ ଯେମିତି ଲାଗୁଛି, ମାନେ ଆସିଲା ପରେ ଅନୁଭବ ହେଉଛି, ତ ଭବିଷ୍ୟତରେ ଯେତେବେଳେ ଯଦି ଟୁର୍ଣ୍ଣାମେଣ୍ଟ ହେଉଛି, ଆଇସିସି କେମିତି ଟୁର୍ଣ୍ଣାମେଣ୍ଟ ଗୁଡ଼ିକୁ ପଲିଟିକାଲ ପ୍ରେସର ଫ୍ରି ରଖିପାରିବ? ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି ଆଇସିସିକୁ? କାରଣ ଆଇସିସିର ମାନେ ନିରପେକ୍ଷତା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ଯାହା ଆଲୋଚନା କରାଯାଉଛି।
ଅଫକୋର୍ସ ଆଇସିସି କୁ ତ ହବ ହିଁ ହବ, କିନ୍ତୁ ଯେମିତି ଆପଣ ଦେଖନ୍ତୁ, ଇଏ ଯୋଉ ଲ ଆଣ୍ଡ ଅର୍ଡର ଯଦି ଆପଣ ଯେମିତି କହୁଛନ୍ତି, ଯଦି ଲ ଅର୍ଡରଟା ନିଶ୍ଚୟ ସେମାନେ ଆଗରୁ ତଦନ୍ତ କରିବେ କି ଠିକ ଅଛି, ଯଦି ଲ ଆଣ୍ଡ ଅର୍ଡର ଅଛି ଆଣ୍ଡ ପର୍ଟିକୁଲାର କଣ୍ଟ୍ରି ଯଦି ଏଗ୍ରି କରୁଛି ନାଇଁ, we are ready to give you safety point of view, ତାହେଲେ ସମାଧାନ ହବ। କିନ୍ତୁ ୱାନ୍ ଥିଙ୍ଗ is sure କି ଯଦି ଏଇ ଜାଗାରେ ଯଦି ବ୍ୟାକଅପ୍ କରୁଛନ୍ତି ପାକିସ୍ତାନ, ତ ଏମିତି ଗୋଟେ ବଡ ସାଙ୍କସନ ତ ହବ, ଆପଣ ତାଙ୍କୁ ଡିଭାଇଡ କରାଯିବ। ମଲ୍ଟିଲାଟରାଲ ସିରିଜ ହଉ, ଆଇସିସି ଟ୍ରଫି ହଉ କି ପିଏସଏଲ ହଉ, ଏଇ ସବୁ ଜାଗାରେ ମତେ ଲାଗୁଛି ପାକିସ୍ତାନ କ୍ରିକେଟ ଟିମକୁ ଦଣ୍ଡିତ ଦିଆ
ବର୍ତ୍ତମାନ ଯଦି ବୟକଟ୍ କଥା ଆସିବ, ଯଦି ଆଇସିସି ମାନେ ଏଇ ମ୍ୟାଚକୁ ପାକିସ୍ତାନ ଖେଳୁନି, ଯଦି ବୟକଟ୍ର କଥା ଆସିବ, ମ୍ୟାଚ୍ ଫି ମାନେ ଯୋଉ ଯେତିକି ପଏଣ୍ଟସ୍ ମିଳୁଥିଲା, ଯେତିକି ମାନେ ମିଳୁଥିଲା ମଧ୍ୟ ସେମାନଙ୍କୁ ଟଙ୍କା ମିଳୁଥିଲା, ତାକୁ ଯଦି ବନ୍ଦ କରାଯିବ, ଇ ଚାପ ପାକିସ୍ତାନ ଉପରେ ବେଶୀ ରହିବ କି? ତେଣୁ ଆଇସିସିର କଥାରେ ପାକିସ୍ତାନ ରାଜି ହେବାର ସମ୍ଭାବନା ରହିଛି କି?
ବହୁତ ବଡ ଲସ୍ ହବ ପାକିସ୍ତାନକୁ। ପାକିସ୍ତାନ ଗୋଟେ ନୂଆ ପ୍ଲେୟାର ପାଇବା ମୁସ୍କିଲ ହେଇଯିବ, because ସେମାନେ ଆଉ କଣ ରେଭିନ୍ୟୁ ରହିବନି ସ୍ପେଣ୍ଡ କରିବା ପାଇଁ ଆଉ ନୂଆ ପିଲାଙ୍କୁ ଡେଭଲପ କରିବା ପାଇଁ। ଫର ଏକ୍ସାମ୍ପଲ, ଆଗରୁ ବି ଏମିତି କେସ୍ ହେଇଛି ଯୋଉଟା କି ମଝିରେ ଯୋଉ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ଥିଲା, ତାଙ୍କର କେତେଟା ମ୍ୟାଚ୍ ବ୍ୟାନ୍ କରାହେଲା। ପାକିସ୍ତାନ କ୍ରିକେଟ ଆଉ ଆଗ ଭଳିଆ କ୍ରିକେଟ ଟିମ୍ ନାହିଁ। ଫର ଏକ୍ସାମ୍ପଲ, ଯେତେବେଳେ ଇମରାନ ଖାନ ଥିଲେ, ଜହିର ଅବାସ ଥିଲେ, ୱସିମ ଅକରମ ଥିଲେ, ଜାଭେଦ ମିଆଁଦାଦ ଥିଲେ, ଏଇଭଳିଆ ପ୍ଲେୟାର ଆଉ ନାହାନ୍ତି। ଅବିକା ଯୋଉ ଟିମ୍ ଅଛି ଦେଖନ୍ତୁ, ଅବିକା ଯଦି ଆମେ ରେଜଲ୍ଟକୁ ବି ଦେଖିବୁ, India versus Pakistan match 1:8 ଅଛି। ତ ପାକିସ୍ତାନ ଟିମ୍ ଆଗ ଭଳିଆ ନାହିଁ। ଇନଫ୍ୟାକ୍ଟ ଏଇ ୱାର୍ଲଡ କପ୍ ରେ ଦେଖିବେ, ନେଦରଲ୍ୟାଣ୍ଡ ସାଙ୍ଗେ ହାରିବାର ବହୁତ ସମ୍ଭାବନା ଥିଲା, ଲାଷ୍ଟ ମୋମେଣ୍ଟରେ ସେ ରିକଭରି କଲେ। ତ ପାକିସ୍ତାନ ଟିମ୍ ଅବିକା ସେଭଳିଆ କ୍ୱାଲିଟି ନାହିଁ। ଆଉ ଯଦି ଏଇ କେସ୍ ଯଦି ହେଇଯିବ, ତାହେଲେ ଆହୁରି ଡିଫିକଲ୍ଟ ହେଇଯିବ in due course of time.
ତ ନିହାତି ଭାବରେ ଦେଖିବା କଥା, 24ରୁ 48 ଘଣ୍ଟାର ମହଲତ, ତେଣୁ କ'ଣ ନିଷ୍ପତ୍ତି ନିଆଯାଉଛି ତାପରେ ରହିଛି ସମସ୍ତଙ୍କ ନଜର, କାରଣ ସମସ୍ତଙ୍କ ନଜର ବି ରହିଛି ଫେବୃଆରୀ 15 ମ୍ୟାଚ୍ ଉପରେ। ସବୁ ବ୍ରଡକାଷ୍ଟର, ସ୍ପନ୍ସର ଏବଂ ବୋର୍ଡ ଯଦି ଆମେ କହିବା, ପୁରା ଦୁନିଆ ନଜର ବିଛେଇ ବସିଛି କି ପ୍ରକୃତରେ ଫେବୃଆରୀ 15 ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେଉଛି ନା କିଛି ଏଥିରେ ନିଷ୍ପତ୍ତିରେ ପରିବର୍ତ୍ତନ ଆସୁଛି। ବହୁତ ବହୁତ ଧନ୍ୟବାଦ ପବନଜୀ। ରହିଥିଲା ଆମ ସାଥିରେ ପୂର୍ବତନ ରଣଜୀ ପ୍ଲେୟାର ପବନ କୁମାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।